ପାଟଣାଗଡ଼ ଥାନା ସୋଲବନ୍ଧ ଗାଁର ମହାଜନ ସାଜିଥିବା ରାମ ମେହେର କିଭଳି ଅଞ୍ଚଳର ଲୋକଙ୍କଠାରୁ ଆର୍ଥିକ ଅଭାବର ଫାଇଦା ନେଇ ସୁନା ଗହଣା ସହ ଟଙ୍କା ଦେଇ ଲୋକଙ୍କଠାରୁ ମାତ୍ରାଧିକ ସୁଧ ଅସୁଲ କରି ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଏ ବିଷୟରେ ଅପରାହ୍ନରେ ଲଗାତାର ଖବର ପ୍ରକାଶ ପାଇ ଆସୁଛି। ତଦନ୍ତ ପରେ ମହାଜନ ସାଜିଥିବା ଶ୍ରୀ ମେହେରର ଅନେକ ବେଆଇନ କାରବାରର ତଥ୍ୟ ଅପରାହ୍ନ ହାତରେ ଲାଗିଛି। ଅଞ୍ଚଳର ଲୋକେ କ୍ୟାମେରା ଆଗରେ ସିଧାସଳଖ ମୁହଁ ଖୋଲୁନଥିଲେ ମଧ୍ୟ ଏହି ମହାଜନର କଳାକାରନାମା ବିଷୟରେ ଅନେକ ତଥ୍ୟ ବଖାଣିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଦୀର୍ଘ ବର୍ଷରୁ ମହାଜନ ସାଜିଥିବା ସୋଲବନ୍ଧ ଗାଁର ରାମ ମେହେର ସୁନା କାରିଗର ଆଳରେ ଲୋକଙ୍କଠାରୁ ସୁନା ଗହଣା ରଖି ଟଙ୍କା ଦେବା ନେବା ସହ ନଗଦ ଟଙ୍କା 10% ସୁଧରେ କନ୍ଦାରିଆ ଲଗାଉଥିଲେ। ଲୋକେ ଅଭାବ ଯୋଗୁଁ ବାଧ୍ୟ ହୋଇ ଏ ମହାଜନଠାରୁ ମାତ୍ରାଧିକ ସୁଧରେ ଟଙ୍କା ନେଇ ତଳିତଳାନ୍ତ ହେବାର ନଜିର ମଧ୍ୟ ରହିଛି। ତେବେ ବର୍ଷ ବର୍ଷ ଧରି ଲୋକଙ୍କୁ ଶୋଷଣ କରି ବେଆଇନ ଉପାୟରେ କୋଟି କୋଟି ଟଙ୍କା ଏ ମହାଜନ ଲୁଟ୍ କରିଥିବା ଅଭିଯୋଗ ମଧ୍ୟ ହେଉଛି। ପରେ ଗାଁରୁ ପାଟଣାଗଡ଼ ସହରରେ ଲୋକଙ୍କୁ ଶୋଷଣ କରିଥିବା ବେଆଇନ ଟଙ୍କାରେ ଏକ ଅଟ୍ଟାଳିକା ନିର୍ମାଣ କରିଥିବା ଅଭିଯୋଗ ଉଠିଛି। ଅନ୍ୟପଟେ ବର୍ତ୍ତମାନ ସୁନା କାରିଗର ଆଳରେ ଏକ ନିର୍ଦ୍ଦିଷ୍ଟ ଷ୍ଟଲରେ ବେଆଇନ ଉପାୟରେ ମୁଖ୍ୟତଃ ଟଙ୍କା ଲଗାଣ ଓ ସୁନା ଗହଣା ରଖି ମାତ୍ରାଧିକ ସୁଧରେ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହେଉଛି। ତେବେ ସରକାରଙ୍କୁ ଟ୍ୟାକ୍ସ ଫାଙ୍କି ବର୍ତ୍ତମାନ ଏ ମହାଜନ କୋଟି କୋଟି ଟଙ୍କାର କାରବାର ଚଳାଉଥିବା ବେଳେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ ନେଇ କାହିଁକି ଚୁପ୍ ରହିଛି, ତାହା ତଦନ୍ତ ସାପେକ୍ଷ। ନିକଟରେ ଜଣେ ଚାଷୀଙ୍କଠାରୁ ସୁନା ଗହଣା ରଖି 43,000 ଦେଇ ପୁଣି 4 ବର୍ଷ ପରେ ନକଲି ସୁନାହାର ଫେରାଇ ଜୋର ଜବରଦସ୍ତି ଟଙ୍କା ଅସଲ କରୁଥିବା ଘଟଣା ପ୍ରଘଟ ହେବା ପରେ ଏହି ମହାଜନର ଅସଲ ମୁଖା ଲୋକଲୋଚନକୁ ଆସିଥିଲା। ଅନେକ ସୂଚନାନୁସାରେ ଜଣେ ବରିଷ୍ଠ ଅଧିକାରୀ ନାମ ଗୋପନ ରଖିବା ସତ୍ତ୍ୱେ କହିଛନ୍ତି ଯେ ଯଦି ସେଭଳି ବେଆଇନ କାର୍ଯ୍ୟ ଚାଲିଛି, ତେବେ ଖୁବ୍ ଶୀଘ୍ର ମହାଜନ ଜେଲ୍ ଯିବ ବୋଲି କହିଛନ୍ତି। ତେବେ ବେଆଇନ କାରବାରର ମାଷ୍ଟର ମାଇଣ୍ଡ କେବେ ଗିରଫ ହେଉଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।